ଯୁଆଡ଼େ ଦେଖିବ fake, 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 fake certificate ଦେଇ ସବୁ ଜିଲ୍ଲାରେ ଶିକ୍ଷକମାନେ ଚାକିରି କରିଛନ୍ତି। ବିଭିନ୍ନ ଜିଲ୍ଲା ରିପୋର୍ଟ ଆସୁଛି, ସେ ଯୋଉ ଶିକ୍ଷକମାନେ ଯୋଉମାନେ ଫେକ୍ ସାର୍ଟିଫିକେଟ ଦେଇଛନ୍ତି, କେହି କେହି ଓଟିଇଟି ସାର୍ଟିଫିକେଟ ଦେଇଛନ୍ତି ଫେକ୍, କେହି କେହି ଓଷ୍ଟେଟ୍, କେହି କେହି 10th certificate, କେହି କେହି ବିଇଡି ସାର୍ଟିଫିକେଟ ଏବଂ +3 ସାର୍ଟିଫିକେଟ। ଏଇଭଳି ଭାବରେ ଅନେକ ଫେକ୍ ସାର୍ଟିଫିକେଟ, ମାନେ ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ଫେକ୍ ସାର୍ଟିଫିକେଟ, ସବୁ ସାର୍ଟିଫିକେଟ ଫେକ୍ କରାଯାଉଛି। ମଝିରେ କୁହାଯାଉଥିଲା ହୁଏତ ଯେତେବେଳେ ପରସେଣ୍ଟେଜକୁ ନେଇକି ରିକ୍ରୁଟମେଣ୍ଟ ହଉଥିଲା, +3 ସାର୍ଟିଫିକେଟ ହଉ କିମ୍ବା ବିଇଡି ସାର୍ଟିଫିକେଟ ହଉ, ସେମାନେ ଫେକ୍ କରୁଥିଲେ। ଏବେ ବନ୍ଧୁମାନେ, ଓଟିଇଟି ସାର୍ଟିଫିକେଟକୁ ମଧ୍ୟ ଫେକ୍ କରାହଉଛି। ଓଟିଇଟି ସାର୍ଟିଫିକେଟ ତ ପରସେଣ୍ଟେଜ ନାହିଁ, ପାସ୍, ସେମାନେ ପାସ୍ କରିପାରୁନାହାନ୍ତି। OTET certificate fake, OSSTET certificate fake, 10th certificate fake। 10th certificate fake କରିକି ଜଣେ ଶିକ୍ଷକ ହେଉଛି, ଏଜୁକେସନ ଡିପାର୍ଟମେଣ୍ଟରେ ଜଣେ ଶିକ୍ଷକ ହେଉଛି, ଯାହାର କି 10th certificate ବି ଫେକ୍। ତାମାନେ ସେ କିଭଳି ଭାବରେ ଜଣେ ଶିକ୍ଷକ ହଉଛନ୍ତି ଏବଂ ଆପଏଣ୍ଟିଂ ଅଥରିଟି କିଭଳି ଭାବରେ ସେମାନଙ୍କୁ ନିଯୁକ୍ତି ଦଉଛନ୍ତି? ଯେତେବେଳେ ନିଯୁକ୍ତି ବାହାରିଥିଲା, ସେ ନିଯୁକ୍ତି ସମୟରେ ଯୋଉ ଟିଚର ଜଣେ ଯିଏ ୱେଟିଂରେ ଥିଲେ, ଅର୍ଥାତ୍ ତଳ ଥିଲେ, ଉପରେ ତ ମହାଶୟ ଫେକ୍ କରିକି ଚାକିରି ପାଇଗଲେ, କିନ୍ତୁ ତା ତଳେ ଯୋଉ ଶିକ୍ଷକ ଜଣକ କଟିଗଲେ, ଯେ ଯାହାର ଜେନ୍ୟୁନ୍ ଥିଲା, ସେ କିଭଳି ଭାବରେ ହନ୍ତସନ୍ତ ହେଇଥିବ? ତାକୁ କ'ଣ ଦେଇଥିବେ କି ଆପଏଣ୍ଟିଂ ଅଥରିଟି ଚାକିରି? ଏଠି ବଡ଼ ବର୍ତ୍ତମାନ କ୍ୱେଶ୍ଚିନ୍, ଓଡ଼ିଶାରେ ବର୍ତ୍ତମାନ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିଛି। ଯୋଉ ପିଲାଟି, ଯୋଉ ଟିଚର ଜଣେ ଜେନ୍ୟୁନ୍ ସାର୍ଟିଫିକେଟ ଥାଇକି କଟିଗଲେ, ତାଙ୍କୁ ଚାକିରି ଦିଆଗଲା ନାହିଁ, ଗୋଟେ ଫେକ୍ ଡିଗ୍ରୀ ଧାରୀ, ସାର୍ଟିଫିକେଟ ଧାରୀ ଚାକିରି କରିଗଲା, ତାହେଲେ ଯୋଉ ଯିଏ ପାଇଲେନି ଜେନ୍ୟୁନ୍ ବାଲା, ତାକୁ ଏଜୁକେସନ ଡିପାର୍ଟମେଣ୍ଟ କି ନ୍ୟାୟ ଦେବ? ତାକୁ ଯୋଉ ଆପଏଣ୍ଟିଂ ଅଥରିଟି ପୁଣି ଥରେ ଡାକିକି ଚାକିରି ଦେଇପାରିବେ କି? ଦୀର୍ଘ ବର୍ଷ ଧରି ସେମାନେ ଚାକିରି କରିଛନ୍ତି, ଦରମା ଉଠେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଜେନ୍ୟୁନ୍ ଥିବା ସାର୍ଟିଫିକେଟ ପିଲାଟି ଆଜି ବାର ଦ୍ୱାର ଷଣ୍ଢପିଣ୍ଡା ହଉଥିବ, କିଏ ବା ଜାଣେ। ତେଣୁ ଏଇଠି ବଡ଼ ଯୋଉ କୋଶ୍ଚିନ୍ ଆସୁଛି, ପ୍ରକୃତରେ ମାନେ ନ୍ୟାୟ କାହାକୁ ମିଳିବ? ଏବେ ତ ସେମାନେ ବାହାରି ଯିବେ ଯୋଉମାନେ ଫେକ୍ କରିଛନ୍ତି। ତାଙ୍କ ବିରୋଧରେ ବର୍ତ୍ତମାନ ଏଫଆଇଆର ଲଜ୍ ହଉଛି, ତାଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବର୍ତ୍ତମାନ ଚାଲୁଛି। ତାହେଲେ ଯୋଉମାନେ ଚାକିରି ନ ପାଇଲେ ସେମାନଙ୍କ ପାଇଁ କ'ଣ କରାଯାଇଛି ପଦକ୍ଷେପ, ତାହା ଆମେ ଜାଣିବାକୁ ଚାହୁଁଛୁ। ବନ୍ଧୁମାନେ, ଗୋଟିଏ କୋଶ୍ଚିନ୍ ହେଉଛି, ଯେକୌଣସି ଯେତେବେଳେ ବି ରିକ୍ରୁଟମେଣ୍ଟ ହେଉଛି, 100ଟା ପୋଷ୍ଟ ଯେତେବେଳେ ହେଉଛି, 100ଟା ପୋଷ୍ଟକୁ 100ଟା ପୋଷ୍ଟ ଫିଲ୍ଅପ୍ ହେଇଗଲା। ଯଦି କିଛି ଡିଗ୍ରୀଧାରୀ ଫେକ୍ରେ ଚାକିରି କରିଗଲେ, ଧରନ୍ତୁ 99 ଜଣ ଚାକିରି କରିଗଲେ, ମାନେ ଜେନ୍ୟୁନରେ, ଗୋଟେ ଫେକ୍ରେ ପାଇଗଲେ, କିନ୍ତୁ 101 ର୍ୟାଙ୍କରେ ଥିବା ପିଲାଟି ଯେ ଜେନ୍ୟୁନ୍ ସାର୍ଟିଫିକେଟ, ସେ କିଭଳି ନ୍ୟାୟ ପାଇବ? ତାର ତ ଚାକିରି ମିଳିଲାନି ତାକୁ, ସେ ତ କ'ଣ ନ୍ୟାୟ ତାଙ୍କୁ ମିଳିବ? ତାର କ'ଣ ପଦକ୍ଷେପ ନେବେ, ତାହା ମଧ୍ୟ ଆପଏଣ୍ଟିଂ ଅଥରିଟି ଜଣାଇବେ। ଖାଲି ଫେକ୍ ଡିଗ୍ରୀ ସାର୍ଟିଫିକେଟ ଯେଉଁମାନେ ହିଁ ତାଙ୍କ ଉପରେ ଆକ୍ସନ ହେଉଛି, ଯେଉଁମାନେ ଭେରିଫିକେସନ କରିଛନ୍ତି, ଦେଖିପାରିଲେନି ଫେକ୍ ବୋଲି, ତାଙ୍କ ଉପରେ କ'ଣ ଆକ୍ସନ ହେଉଛି, ତାହା ମଧ୍ୟ ବିଚାରଯୋଗ୍ୟ। ବନ୍ଧୁମାନେ, ଯୋଉ ଚିଠିଟା ଆଜି ମୁଁ ଦେଖାଉଛି, ଏଇଟା ହେଉଛି district project office, DPO office ଯାଜପୁରର, ସମଗ୍ର ଶିକ୍ଷା ଅଭିଯାନ ଯାଜପୁରର। ଏଥିରେ କୁହାଯାଇଛି ବନ୍ଧୁମାନେ, ବିଭିନ୍ନ ପାଖାପାଖି 7-8 ଜଣ ଟିଚର ମାନଙ୍କର ଦିଆଯାଇଛି। ଏଥିରେ ଯୋଉ ତାଙ୍କ ନାଁରେ ଯୋଉ ଚାଲିଥିଲା ମାନେ ଇନଭେଷ୍ଟିଗେସନ, ସେଥିରୁ ଇନଭେଷ୍ଟିଗେସନର ରେଜଲ୍ଟ ଆସିଛି। ଦୁଇ ଜଣ ଜେନ୍ୟୁନ୍ ଅଛନ୍ତି, ବାକି ପାଞ୍ଚ ଜଣ ଫେକ୍। ବନ୍ଧୁମାନେ, କୋଉ କୋଉ ଗ୍ରାଉଣ୍ଡରେ ଫେକ୍ ହେଇଛନ୍ତି ଆପଣ ଦେଖିପାରୁଛନ୍ତି। ବନ୍ଧୁମାନେ, ଦେଖନ୍ତୁ, ଓଟିଇଟିରେ ଫେକ୍, ତିନି ଜଣ ଓଟିଇଟି ସାର୍ଟିଫିକେଟରେ ଫେକ୍, ଜଣେ HSC certificate, 10th certificate fake, ଜଣଙ୍କର ବିଇଡି ସାର୍ଟିଫିକେଟ ଫେକ୍। ଏଇଭଳି ଭାବରେ ବନ୍ଧୁମାନେ ଫେକ୍। ଏଇଟା ତ କେବଳ ଉଦାହରଣ ମାତ୍ର ଆପଣଙ୍କୁ ଦେଖେଇଲି, ବାକି ସବୁ ଜିଲ୍ଲାରେ ଫେକ୍, ଫେକ୍, ଫେକ୍ ଚାଲିଛି ସାର୍ଟିଫିକେଟ। ତେଣୁ ଏଇ ସବୁ ବ୍ୟବସ୍ଥାକୁ ଯଦି ପ୍ରଥମରୁ ଦେଖାଯାଇଥାନ୍ତା, ଏମାନଙ୍କ ବିରୋଧରେ ତ କୁହାଯାଇଛି ଯେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ, ଏଫଆଇଆର ମଧ୍ୟ ଲଞ୍ଚ କରାଯାଇଛି ବୋଲି ଲେଖାଯାଇଛି ଷ୍ଟାଟସରେ। ତେଣୁ ପ୍ରଥମରୁ ଯଦି ମୂଳରୁ ସେମାନଙ୍କୁ ଠିକ ଭାବରେ ଯାଞ୍ଚ କରିକି ହୁଏତ ଚାକିରି ଦିଆଯାଇଥାନ୍ତା, ହୁଏତ ପରିସ୍ଥିତି ଏଭଳି ହୁଅନ୍ତା ନାହିଁ। ହଁ, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଯୋଉ ମାର୍କ ବେସିସରେ ଥିଲେ, ସେମାନେ ଫେକ୍ କଲେ ନା ଅରିଜିନାଲ କଲେ, ଯୋଉମାନେ ଭେରିଫାଇଂ ଅଥରିଟି, ସେମାନେ ହୁଏତ ତାଙ୍କ ପାଖରେ ସେମିତି ଡିଭାଇସ୍ ନଥିଲା ଯୋଉଟାକି ଚେକ୍ କରିପାରିବେ। ତାଙ୍କ ପାଖରେ ତ ସେମିତି କିଛି ନଥିଲା। ଯଦି କାଗଜ ଖଣ୍ଡେ ତ ସେମାନେ ଦେଖେଇଥିଲେ, ସେମାନେ କେମିତି ଚେକିଂ କରିପାରିବେ, ତାହା ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍। କିନ୍ତୁ ଯେତେବେଳେ ମାନେ ଚାକିରି ମିଳୁଛି, ଯେତେବେଳେ କମ୍ପ୍ଲେନ ହଉଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରିବାର ଆବଶ୍ୟକତା ରହିଛି। ହେଲେ ସେଇ ଚାକିରି ସମୟରେ ମଧ୍ୟ ତାକୁ ବିଦାୟ କରିକି ଆଉ ଜଣେ ଯୋଉମାନେ ୱେଟିଂରେ ଥିଲେ, ଯୋଉ କଟିଛନ୍ତି, ତାଙ୍କୁ ଆଣିକି ଚାକିରିରେ ଦବା, ଯଦି ସେଇ ପ୍ରୋସେସ ହେଇଯାଆନ୍ତା, ହୁଏତ ସମସ୍ତେ ନ୍ୟାୟ ପାଆନ୍ତେ। ବନ୍ଧୁମାନେ, ତାର ଏସବୁ ଜିନିଷ ହିସାବ ନ କରିକି ଯୋଉମାନେ ନିଜର ଅଧିକାର ପାଇନାହାନ୍ତି, ସେମାନଙ୍କୁ ଅଧିକାର ଦେଲେ ହୁଏତ ସମସ୍ତଙ୍କୁ ନ୍ୟାୟ ମିଳିବା ଭଳି ହବ। କିନ୍ତୁ ଏବେ ଦୀର୍ଘ ବର୍ଷ ଧରି ଯେ ଚାକିରି କରିଗଲେ, ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଲେ, ଯାହା ହେଲେ, ସେ ତ ନିଜେ କ୍ଷତିରେ ପଡ଼ିଲେ ଏତେ ବର୍ଷ ଧରି ଟିଚର ହେଲା ପରେ। କିନ୍ତୁ ଯୋଉ ଟିଚର ଜଣଙ୍କ, ଯୋଉ ବିଇଡି ଡିଗ୍ରୀ ଧାରିକି ଅନ୍ୟାନ୍ୟ ଯିଏ ରହିଗଲେ, ସେମାନଙ୍କୁ ନ୍ୟାୟ କିଭଳି ମିଳିବ, ଏଇଟା ଗୋଟେ ବଡ଼ କୋଶ୍ଚିନ୍ ଅଛି। କମେଣ୍ଟ ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।